ନବରଙ୍ଗପୁର ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏର ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀଙ୍କ ସହ ଦୁଇ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଏବଂ ପ୍ରମୋଦ କୁମାର ପ୍ରଧାନ ନବରଙ୍ଗପୁର ଭିଜିଲାନ୍ସ ଦ୍ୱାରା ଅଟକ ହୋଇଛନ୍ତି। ନିଜ ଅଫିସ ବୋଲେରୋରେ ଏକ ବ୍ୟାଗରେ 3,11,000 ଟଙ୍କା ନେଇ ନବରଙ୍ଗପୁରଠାରୁ ପାପଡ଼ାହାଣ୍ଡି ଅଭିମୁଖେ ଯାଉଥିଲା ବେଳେ ପାପଡ଼ାହାଣ୍ଡି ସ୍ଥିତ ମୃଗବିହାର ନିକଟରେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଭିଜିଲାନ୍ସ ଗାଡ଼ିକୁ ଅଟକାଇଥିଲେ। ବୋଲେରୋ ଗାଡ଼ି ଭିତରେ ଯାଞ୍ଚ କରିବା ସମୟରେ ବ୍ୟାଗ୍ ଭିତରେ 3,11,000 ଟଙ୍କା ଭିଜିଲାନ୍ସ ଠାବ କରିଥିଲେ। ପଚରା ଉଚରା ସମୟରେ ଉକ୍ତ ବ୍ୟାଗଟି ପ୍ରମୋଦ କୁମାର ପ୍ରଧାନଙ୍କ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏତେ ଗୁଡ଼ିଏ ଟଙ୍କା ଧରି ସନ୍ଧ୍ୟା ସମୟରେ ନିଜ ଅଫିସ ବୋଲେରୋରେ ସେମାନେ କେଉଁଆଡ଼େ ନେଇକି ଯାଉଥିଲେ ଏବଂ କେଉଁଠୁ ଆଣିଲେ, ତାହାକୁ ନେଇ ନବରଙ୍ଗପୁର ଭିଜିଲାନ୍ସ ତଦନ୍ତ ଚଳାଇଛି। ବର୍ତ୍ତମାନ ସେହି 3 ଜଣଙ୍କୁ ଭିଜିଲାନ୍ସ ଅଟକ ରଖିଛି। ନବରଙ୍ଗପୁର ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଇନଫର୍ମେସନ୍ ମିଳିଥିଲା ଆଇଟିଡିଏର ଏଇ ପ୍ରମୋଦ କୁମାର ପ୍ରଧାନ ଆଉ ତାଙ୍କର ସହଯୋଗୀ ଗୋଟେ ଗାଡ଼ିରେ ପଇସା ଧରିକି ଯାଉଛନ୍ତି ବୋଲି। ତେଣୁ ଆମେ ତାଙ୍କୁ ଡିଅର୍ ପାର୍କ ପାପଡ଼ାହାଣ୍ଡି ପାଖରେ ଡିଟେନ୍ କଲୁ। ସେଇଠୁ ତାଙ୍କ ଚେକ୍ କଲା ପରେ ତାଙ୍କ ବ୍ୟାଗ୍ରୁ 3,11,000 ଟଙ୍କା ପାଇଲୁ। ତାଙ୍କୁ ଆଣିକି ଅଫିସରେ ଭେରିଫିକେସନ୍ କରାଯାଉଛି। ଭେରିଫିକେସନ୍ ପରେ ଜଣାପଡ଼ିବ।
କୋଉଠିରୁ କୋଉଠି ଯାଉଥିଲେ ମ୍ୟାଡ଼ାମ?
ସେମାନେ ନବରଙ୍ଗପୁରରୁ ପାପଡ଼ାହାଣ୍ଡି ଆଡ଼େ ଯାଉଥିଲେ।
କୋଉ ଗାଡ଼ିରେ ଯାଉଥିଲେ ତାଙ୍କ ଅଫିସ୍?
ତାଙ୍କ ଅଫିସ ଗାଡ଼ି, ବୋଲେରୋ ଗାଡ଼ି।